ଆମେ ଜଳେଶ୍ୱରର ସମସ୍ତ ରାଜନୈତିକ ଦଳ ଏବଂ ଆବାଳ ବୃଦ୍ଧ ବନିତା ସମସ୍ତ ଜନସାଧାରଣ ତରଫରୁ ଅଯୋଧ୍ୟାରେ ରାମ ଜନ୍ମଭୂମିରେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ପାଇଁ ଭୂମି ପୂଜା ହେବ 5 ତାରିଖ। ସେଥିପାଇଁ ପବିତ୍ର ନଦୀ ସୁବର୍ଣ୍ଣରେଖା ନଦୀର ପାଣି ଏବଂ ମାଟି ଜଳେଶ୍ୱର ଜନସାଧାରଣଙ୍କ ଦ୍ୱାରା ସଂଗୃହୀତ କରି ଏଠି ପୂଜନ କରି ଆମେ ଅଯୋଧ୍ୟା ପଠାଉଛୁ।
ଏଠି କୌଣସି ଦଳଗତ ମନୋଭାବ ନେଇନାହୁଁ। ଆମେ ସମସ୍ତେ ମଣିଷ, ମଣିଷ ମନର ଚେତନା, ପ୍ରଭୁ ରାମଚନ୍ଦ୍ରଙ୍କର ଭାବନା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଶା, ଏସବୁକୁ ପୂରଣ କରିବା ପାଇଁ ଓଡ଼ିଶା ଜଗନ୍ନାଥଙ୍କ ଦେଶ, ଜଗନ୍ନାଥଙ୍କର ରାଜ୍ୟ। ଏହି ଜଗନ୍ନାଥଙ୍କ ରାଜ୍ୟ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସୁବର୍ଣ୍ଣରେଖା ନଦୀ ମାଟିକୁ ପୂଜନ କରି ଆମେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆମ ନିତ୍ୟାନନ୍ଦ ଭାଇ ଜଣେ ସମାଜସେବୀ, ମନୁ ଭାଇ ଜଣେ ସମାଜସେବୀ ଏବଂ ଆଶିଷ ଭାଇ ଏବଂ ଆମ ଜଣେ ଲୋକକଳାର ଭାଇ, ଏ ସମସ୍ତେ ଆହୁରି ଅନେକ ଭାଇମାନେ ଉପସ୍ଥିତ ଅଛନ୍ତି। ସେଇ ପ୍ରଭୁ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଭୂମି ମାଟି ପାଣି ପୂଜନ କରି ଅଯୋଧ୍ୟାରେ ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର ନିର୍ମାଣାର୍ଥେ ପଠାଗଲା। ଏଠି କୌଣସି ଦଳଗତ ମନୋଭାବ ନାହିଁ। ନମସ୍ତେ ଅଯୋଧ୍ୟା, ଆମେ ସମସ୍ତେ ଏ ଭାବନା ନେଇ ସାରା ଭାରତରେ କେମିତି ରାମଚନ୍ଦ୍ରଙ୍କର ଧର୍ମ ପ୍ରଚାର ହେଉ ଏବଂ ପ୍ରଭୁ ରାମଚନ୍ଦ୍ର ଯେମିତି ମର୍ଯ୍ୟାଦା ପୁରୁଷ ଥିଲେ, ରାମ ରାଜ୍ୟ କରିଥିଲେ, ଆମ ଭାରତ ସେମିତି ରାମ ରାଜ୍ୟରେ ପରିଣତ ହେଉ, ଏତିକି ହେଉଛି ସମସ୍ତଙ୍କର ଭାବନା। ନିଶ୍ଚିତ ଭାବରେ ଜଳେଶ୍ୱରରେ ଜଳେଶ୍ୱର ନାମରେ ଜଣେ ଗୋଟେ ଶିବ ମନ୍ଦିର ଅଛନ୍ତି। ସେ ଶିବଙ୍କ ନାଁରେ ଜଳେଶ୍ୱର, ଜଳେଶ୍ୱରର ମାନେ ଜଳେଶ୍ୱର ମାଟିରେ ବହି ଯାଉଥିବା ପୁଣ୍ୟ ନଦୀ ସୁବର୍ଣ୍ଣରେଖା, ସେଇ ସୁବର୍ଣ୍ଣରେଖା ତା ଦୁଇ ପାଖରେ ସୁବର୍ଣ୍ଣ ଫଳେ। ନିଶ୍ଚିତ ଭାବରେ ଏଠି ବାରମାସୀ ପନିପରିବା, ସମସ୍ତେ ସେ ପନିପରିବା ଚାଷ ହେଉଛି ଏବଂ ସମସ୍ତେ ତାକୁ ଖାଇ ସମସ୍ତେ ସୁସ୍ଥରେ ମଧ୍ୟ ଅଛନ୍ତି। ତେଣୁ ଇଏ ଯେଉଁ ମାଟି, ଏ ମାଟିର ଗର୍ବର ମାଟି, ନିଶ୍ଚିତ ଭାବରେ ଆମେ ଗର୍ବ କରିବା କଥା। ଆଜି ଏଇ ମାଟି, ଏ ସୁବର୍ଣ୍ଣରେଖା ନଦୀର ପାଣି ମାଟି ଆମେ ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର ନିର୍ମାଣାର୍ଥେ ପଠାଇଥିବାରୁ ଆମେ ସମସ୍ତେ ଗର୍ବିତ ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଜଳେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ପ୍ରାର୍ଥନା କରୁଛି, ଯେତେ ଶୀଘ୍ର ଏ କରୋନା ରୂପୀ ମହାମାରୀ ଆମ ରାଜ୍ୟ, ଆମ ଦେଶରୁ, ପୃଥିବୀରୁ ଦୂରେଇ ଯାଉ, ମଣିଷ ପୁଣି ସମସ୍ତେ ଚଳପ୍ରଚଳ ହୁଅନ୍ତୁ, ଏତିକି ପ୍ରଭୁ ରାମଚନ୍ଦ୍ର ପାଖରେ ପ୍ରାର୍ଥନା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।